ଇଣ୍ଟିଜର ମଧ୍ୟ କହନ୍ତି। ମନେ ରଖିଥାଅ, ଇଣ୍ଟିଜର୍ସ। ଉପର କ୍ଲାସରେ ଏଇ ଶବ୍ଦର ପ୍ରୟୋଗ ହବ। ନବମ ଦଶମ ଶ୍ରେଣୀ ଯେତେବେଳେ ତୁମେ ଯିବ, ସେତେବେଳେ ପୂର୍ଣ୍ଣ ସଂଖ୍ୟା ବି କୁହା ନଯାଇ ଇଣ୍ଟିଜର୍ସ ବୋଲି କୁହାଯିବ ସବୁ ସଂଖ୍ୟାକୁ। ସେ +1 ଟେ ବି ଇଣ୍ଟିଜର, -1 ଟେ ବି ଇଣ୍ଟିଜର, ହେଲା, 0 ଟେ ବି ଇଣ୍ଟିଜର। ବର୍ତ୍ତମାନ ଆସିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ସୃଷ୍ଟି କେମିତି ହେଲା? ଯେମିତି ଜିରୋର ସୃଷ୍ଟି କାହିଁକି ହେଲା? ଯେତେବେଳେ କୌଣସି ସଂଖ୍ୟା କିଛି ନାହିଁ ବୋଲି ଜଣା ଦର୍ଶାଯିବାକୁ ଆବଶ୍ୟକ ପଡ଼ିଲା, କିଛି ନାହିଁଟାକୁ ଆମେ କୋଉଥିରେ ଦର୍ଶେଇବା? ଜିରୋରେ ଦର୍ଶେଇବା। ସେତେବେଳେ ପରିମେୟ ସଂଖ୍ୟାର ଆବଶ୍ୟକତା କେତେବେଳେ ଅନୁଭବ ହେଲା? ତାର ତିଆରି କେମିତି ହେଲା? ଯେତେବେଳେ କୌଣସି ସଂଖ୍ୟା ପୂର୍ଣ୍ଣ ହେଲା ନାହିଁ, କିଛି ଭାଗରେ ନିଆଗଲା, ସେତେବେଳେ ସେ ପରିମେୟ ସଂଖ୍ୟାରେ ପରିଣତ ହେଇଗଲା, ଯାହାକୁ ଆମେ ତଳ ଶ୍ରେଣୀରେ ଭଗ୍ନ ସଂଖ୍ୟା କହୁଥିଲେ। ଭାଗ ଭାଗ ହେଇକି ରହୁଥିଲା ସେ ସଂଖ୍ୟା, ଲବ ରହୁଥିଲା, ହର ରହୁଥିଲା। ସେଇଭଳି ସଂଖ୍ୟା ଗୁଡ଼ିକ ଉପର ସ୍ତରରେ ତାର ନାଁ ବଦଳିଗଲା, ହେଲା ପରିମେୟ ସଂଖ୍ୟା। ତ ଆମେ ପରିଚିତ ଅଛନ୍ତି 1/2, 3/4, 6/7, ଏଭଳି ସଂଖ୍ୟା ସହିତ ପରିଚିତ ଅଛନ୍ତି। ତାହେଲେ ସେଇଭଳି ସଂଖ୍ୟା ଗୁଡ଼ିକୁ କଣ କୁହାଗଲା? ପରିମେୟ ସଂଖ୍ୟା। 6/7 ର ଅର୍ଥ କଣ କହିଲେ ଦେଖିବା? ହଁ, 6/7 ର ଅର୍ଥ 7 ଭାଗରୁ 6 ଭାଗ, 7 ଭାଗରୁ 6 ଭାଗ। ତାହେଲେ ଆକୁ ଆମେ ଲେଖୁଥିଲେ 7ଟା ହେଲା କଣ? ହର, ଆଉ 6ଟା ହଉଥିଲା ଲବ। ତାହେଲେ ଇଏ ହେଲା ଧନାତ୍ମକରେ। ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟ ଆମର ତିଆରି ହେଲା, ଆବଶ୍ୟକତା ଅନୁସାରେ ତାର ସୃଷ୍ଟି ମଧ୍ୟ ହେଲା। ତାହେଲେ ପରିମେୟ ସଂଖ୍ୟା କୋଉଗୁଡ଼ିକ? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଭାଗରେ ଦର୍ଶାନ୍ତି। ମନେକର ମୋ ପାଖରେ 10ଟି ଚକୋଲେଟ ଅଛି, ମୁଁ କଣ କଲି ନା ମୋ 10ଟି ଚକୋଲେଟରୁ 3ଟି ଚକୋଲେଟ ଦେଇଦେଲି। ତାହେଲେ କେତେ ଅଂଶ ଦେଲି ମୁଁ?
ଏକ ଭାଗ।
ଏଇଟା ଭାଗ।
ଆଉ ଏଟା ଏକ ଆଉ ଛଅଟା।
6 ଭାଗ, 6 ଭାଗ, 6 ଭାଗ। 7 ଭାଗରୁ 6 ଭାଗ। 7ଟା ହେଲା ହର, 6ଟା ହେଲା ଲବ। ଏ ଆମର ତଳ ଶ୍ରେଣୀରେ ପଢୁଥିଲେ। ତ ବର୍ତ୍ତମାନ ଉପର ଶ୍ରେଣୀ ଯେତେବେଳେ ଆମେ ଆସିଲେ ଅଷ୍ଟମ ଶ୍ରେଣୀକୁ, ତାର ନାଁ ହେଇଗଲା ପରିମେୟ ସଂଖ୍ୟା। ତାହେଲେ କୋଉ ଭଳି ସଂଖ୍ୟା ଗୁଡ଼ିକ? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରନ୍ତି, ଆର ବାଇ ଏସ୍ ରୂପରେ ଲେଖିପାରନ୍ତି, ସେଭଳି ସଂଖ୍ୟା ଗୁଡ଼ିକୁ ଆମେ କହିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ ପି ବାଇ କ୍ୟୁ, ଏଇଭଳି ସଂଖ୍ୟା ଗୁଡ଼ିକ ହେଲା ପରିମେୟ ସଂଖ୍ୟା। ଆର ବାଇ ଏସ୍, ପିଟା ହେଲା ଲବ, କ୍ୟୁଟା ହେଲା ହର, ଲବ ହର, ଏଇଭଳି ସଂଖ୍ୟା ଗୁଡ଼ିକ ହେଲା ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟା ସେଟ୍ର ନାମ ହେଲା କ୍ୟୁ ସେଟ୍। ଏଇ ସେଟ୍ର ନାମ ହେଲା କ୍ୟୁ ସେଟ୍। ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା କେତୋଟି ସେଟ୍ ଜାଣିଲେଣି? ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍, ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟାର ସେଟ୍, ତାପରେ ବର୍ତ୍ତମାନ ଆସିଲା 4 ନମ୍ବରରେ ପରିମେୟ ସଂଖ୍ୟାର ସେଟ୍। ଏଇ ଚାରିଟା ସେଟ୍ ମଧ୍ୟରୁ କିଏ ସାନ କିଏ ବଡ କହିଲେ? ସବସେଟ୍ କଥା ଆଲୋଚନା ହେଇଥିଲା, A subset of B, B subset of C। ତାହେଲେ କିଏ କାହାର ସାନ ସେଟ୍, ସୁପର ସେଟ୍, ଅଧି ସେଟ୍ ଯୋଉଟା, ସବସେଟ୍ ଆଉ ସୁପର ସେଟ୍। ତାହେଲେ ଏଥିରେ କିଏ ସାନ କିଏ ବଡ କୁହ? କହିଲେ ଦେଖିଆ। 1/2 ଏବଂ 4 ମଧ୍ୟରେ କିଏ ସାନ କିଏ ବଡ? 1/2 ସାନ ନା 4 ସାନ? 1/2, 1/2 ଟା ଅଧା, ଦୁଇ ଭାଗରୁ ଭାଗେ। ଏଠି ହେଲା ପୁରା ଚାରିଟା ଭାଗ, ଚାରିଟା ଗୋଟା ଗୋଟା ଜିନିଷ, ଚାରି ଫୋର କଲି ଗୋଟା ଗୋଟା ଜିନିଷ ଚାରିଟା, ଏଟା ଗୋଟେ ଜିନିଷର ଅଧା। ତାହେଲେ ଏହା ନିଶ୍ଚିତ ଭାବରେ ସାନ। ତାହେଲେ 1/2 less than 4। ତାହେଲେ 1/2 less than 4 ହେଲେ ସେଇଭଳିଆ ଏଇ 1/2 ଟା କି set? Q set. Q set is smaller than 4 ହେଲା ନ୍ୟାଚୁରାଲ ନମ୍ବରର ସେଟ୍। ବୁଝିପାରିଲେ ଜିନିଷଟା? ପରିମେୟ ସଂଖ୍ୟାର ସେଟ୍ ନ୍ୟାଚୁରାଲ ନମ୍ବର ସଂଖ୍ୟାଠାରୁ କଣ ଅଛି?
ସାନ। ତାହେଲେ ଆକୁ ଆମେ ଲେଖିପାରିବା, ସ୍ମଲର ହେଲେ Q set is subset of natural number set. Natural number କିଏ ରହିଲା? ଧନାତ୍ମକ ସଂଖ୍ୟା ଗୁଡ଼ିକ ହେଲା। ନ୍ୟାଚୁରାଲ ନମ୍ବର ସେଟ୍ ରୁ ପୂର୍ଣ୍ଣ ସଂଖ୍ୟାର ସେଟ୍ଟା ବି ବଡ। ନ୍ୟାଚୁରାଲ ନମ୍ବର ସେଟ୍ ଆମେ ଗତକାଲି ଯେତେବେଳେ ଭେନ୍ ଡାଇଗ୍ରାମରେ ପଢଉଥିଲି, ନ୍ୟାଚୁରାଲ ନମ୍ବର ସେଟ୍ ବା ଗଣନ ସଂଖ୍ୟା ମାନଙ୍କ ଠାରୁ ପୂର୍ଣ୍ଣ ସଂଖ୍ୟାର ସେଟ୍ଟା ବଡ। କାରଣ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଉଭୟ ଋଣାତ୍ମକ ସଂଖ୍ୟା ରହୁଛି, ଧନାତ୍ମକ ସଂଖ୍ୟା ରହୁଛି, ବା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଏଭଳି ସଂଖ୍ୟାର ସେଟ୍ ରହୁଛି। ତିନି ପ୍ରକାର ସଂଖ୍ୟା ସେଠାରେ ରହୁଛି। ତେଣୁକରି ସେ ତିନି ପ୍ରକାର ସଂଖ୍ୟା ରହୁଥିବାରୁ ସେ ସେଟ୍ଟା ବଡ ସେଟ୍ ନା ନାଇଁ? ନ୍ୟାଚୁରାଲ ନମ୍ବର ସେଟ୍ଟା ତାଠୁ ସାନ ହେଇଗଲା ତାଠୁ। ତେଣୁ natural number set is N set is subset of Z set. ଲେଖ, N set is subset of Z set. N ହେଲା ନ୍ୟାଚୁରାଲ ନମ୍ବର, Z ହେଲା ପୂର୍ଣ୍ଣ ସଂଖ୍ୟା। ମନେ ରଖିବ, Z ହେଲା ପୂର୍ଣ୍ଣ, Q ହେଲା ପରିମେୟ, N ହେଲା ନ୍ୟାଚୁରାଲ।
Natural number.
ତେଣୁ ମତେ କହିଲ ଦେଖିଆ, ଏ ଦିଟା ଜିନିଷକୁ ଆଧାର କରି, କୋଉଟା? ଏଇଟା ଦିଟା box, Q subset of N, N subset of Z, ଏ ଦିଟା ଜିନିଷକୁ ଆଧାର କରି ମତେ କୁହ, କିଏ କାଠାରୁ ସାନ, କିଏ କାଠାରୁ ବଡ? ଲେଖିପାରିବା? ଟିକେ ଚିନ୍ତା କର। Q set is subset of N set. N set is subset of Z. ଆମେ ଏଠି ଦୁଇ ପ୍ରକାର ଲେଖୁଥିଲେ, ଦୁଇଟା ସେଟ୍ ମଧ୍ୟରେ ତୁଳନା କରିକି ଲେଖୁଥିଲେ। Q ଆଉ N କୁ ତୁଳନା କରୁଥିଲେ, Q ସାନ ହଉଥିଲା, N ବଡ ହଉଥିଲା। ତେଣୁ Q subset of N। N ଆଉ Z କୁ ଯେତେବେଳେ ତୁଳନା କରୁଥିଲେ, N ସାନ ହଉଥିଲା, Z ବଡ ହଉଥିଲା। N subset of Z। ବର୍ତ୍ତମାନ ଆମେ ତିନୋଟି ଜିନିଷକୁ ତୁଳନା କଲେ, ତିନୋଟି ଜିନିଷକୁ ଯେତେବେଳେ ତିନୋଟି ସେଟ୍କୁ ତୁଳନା କଲେ, Q set, N set, Z set, ସେତେବେଳେ ଆମେ କଣ ପାଇଲେ? Q set ସବୁଠାରୁ ସାନ। Q set is subset of N set, N set is subset of ଆକୁ ଆମେ ମନେ ରଖିବା ସବୁବେଳେ।
Z.
କୋଉ ସମୟରେ? ସର୍ଟ କ୍ୱେଶ୍ଚନ ବା ଏକ ନମ୍ବରିଆ ଅବଜେକ୍ଟିଭ କ୍ୱେଶ୍ଚନରେ ପଡେ। ଲେଖିସାରିଲ ପ୍ରୀତି? ବର୍ତ୍ତମାନ ତୁମେ ଲେଖା ସହିତ ପରିଚିତ ହେଲେ। ପରିମେୟ ସଂଖ୍ୟା, ଗଣନ ସଂଖ୍ୟା, ପୂର୍ଣ୍ଣ ତିନି ପ୍ରକାର ସଂଖ୍ୟା ଏବଂ ଜାଣିଲେ କିଏ ସବୁଠାରୁ ସାନ।
ସଂଖ୍ୟା।
ପରିମେୟ ସଂଖ୍ୟା ହଉଛି ସବୁଠାରୁ ସାନ, ତାଠାରୁ ବଡ ହେଲା ପୂର୍ଣ୍ଣ ସଂଖ୍ୟା, ଏ ସରି, ଗଣନ ସଂଖ୍ୟା, ତାଠାରୁ ବଡ ହେଲା ସେ ବଡ ସେଟ୍ ହେଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଏଇଠି ଟିକେ ମୁଁ ଭୁଲି ଯାଇଥିଲି, କ୍ୟୁ ସେଟ୍। କ୍ୟୁ ସେଟ୍କୁ ଆମେ ଲେଖୁଥିଲେ କେମିତି ନା ପି ବାଇ କ୍ୟୁ ଫର୍ମରେ, ପି ବାଇ କ୍ୟୁ ଫର୍ମରେ, ଯେତେବେଳେ କି Q not is equal to 0, ଅର୍ଥାତ୍ ହରଟା ଜିରୋ ହେଇନଥିବ। ହର ଜିରୋ ହେଇଗଲେ ତାହା ନିରର୍ଥକ ହେଇଯାଏ, ତାହା ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା ହେବ ନାହିଁ। କାହିଁକି ନା ମନେକର 5/0 ମୁଁ ଲେଖିଲି। 5/0ର ଅର୍ଥ 5 ହରଣ 0। କୌଣସି ସଂଖ୍ୟାକୁ ଶୂନରେ ହରିଲେ ଭାଗଫଳ କେତେ ପାଇବା? ତା କଣ ପରିମେୟ ସଂଖ୍ୟା ହେଲା କି ନାଇଁ? କ୍ୟୁ ବା ହର ଶୂନ ହେଇନଥିବା ଦରକାର, ତାହେଲେ ଯାଇକି ତାହା ଏକ ପରିମେୟ ସଂଖ୍ୟା ହେବ। କିନ୍ତୁ ପିଟା ଜିରୋ ହେଇପାରିବ, ପି ମଧ୍ୟ ଜିରୋ ହେଇପାରିବ। ଆବଶ୍ୟକ ସ୍ଥଳେ ପି ଜିରୋ ହେଇପାରିବ। କେମିତି ନା 0/5, ଏହାକୁ ଆମେ ପରିମେୟ ସଂଖ୍ୟା କହିପାରିବା। କେମିତି ନା 0 ହରଣ 5, 0 ହରଣ 5 is equal to ହବ 0। ଏଇଟା ଭୁଲ ଲେଖିଦେଲି। 5 ହରଣ 0, 5କୁ ଆମେ ଶୂନରେ ହରିବା, 5 ପାଇବା କି? ଶୂନରେ ତ ଯେତେ ଗୁଣିଲେ ମଧ୍ୟ ଶୂନ ପାଉଥିବା, ଆମର ହରଣଟା ଛିଣ୍ଡିବ ନାହିଁ। ଶୂନରେ ଏଠି ଯେତେ ବଡ଼ ସଂଖ୍ୟା ଲେଖିଲେ ମଧ୍ୟ ସବୁବେଳେ ଶୂନ ଆସିବ। ଏଇଥିପାଇଁ 5 ହରଣ 0 ଆମେ ହରଣ କରିପାରିବା ନାହିଁ ବା କୌଣସି ନିଷ୍କର୍ଷ ବାହାର କରିପାରିବା, ହରଣ କରିପାରିବା ନାହିଁ। ତେଣୁକରି ନିରର୍ଥକ ହେଇଗଲା, କିଛି ଅର୍ଥ ବାହାର କରିପାରିଲେ ନାହିଁ। କିନ୍ତୁ 0 ହରଣ 5ରେ, 5ରେ ଯଦି ଆମେ 0 ଗୁଣିବା, ତାହେଲେ ଏଠି ଆମେ 0 ପାଇବୁ। କିଛି ହେଲେ ତ ପାଉଛନ୍ତି, 0 ହେଲେ ପାଉଛନ୍ତି। ଟିକେ ପୂର୍ବରୁ ଯୋଉଟା ମୁଁ ଟିକେ କହିବାରେ ମୋର ଟିକେ ଭୁଲ ହେଇଗଲା, ସେଇଟା ହେଲା 0 ହରଣ 5 ଆମେ କିଛି ପାଉଛନ୍ତି, ତାହା ହେଲା 0। ତେଣୁ ଏହାର କିଛି ଅର୍ଥ ଅଛି ଏବଂ ଏହା ଏକ ପରିମେୟ ସଂଖ୍ୟା ହୋଇପାରିବ। ଯେହେତୁ ତାର କିଛି ରେଜଲ୍ଟ ବାହାରୁ ନାହିଁ, ତେଣୁ ଏହା ନିରର୍ଥକ ହେଇଯାଉଛି। ତେଣୁ ଏହାକୁ ଆମେ ପରିମେୟ ସଂଖ୍ୟା ହିସାବରେ ନେଇପାରିବା ନାହିଁ। କେତେବେଳେ? ଯେତେବେଳେ କ୍ୟୁଟା 0 ହେଇଯାଉଛି। ତେଣୁ ସବୁବେଳେ Q not is equal to 0 ତାହେଲେ ଯାଇକି ହେବ ପରିମେୟ ସଂଖ୍ୟା। ମନେ ରଖିଥିବ ଏଇଟା, Q not is equal to 0 ହେଲା। ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ତ୍ରୟର ସେଟ୍, ପରିମେୟ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍, ଏଇ ଯୋଉ ସେଟ୍ କହିଲେ କଣ? ଅନେକ ସଂଖ୍ୟାର ସମାହାର। ସେଟ୍ କହିଲେ ଅନେକ ଜିନିଷର ସମାହାର ବା ଅନେକ ସଂଖ୍ୟା ମାନଙ୍କର ସେଟ୍ କହିଲେ ଅନେକ ସଂଖ୍ୟା ମାନଙ୍କର ସେଟ୍। ପରିମେୟ ସଂଖ୍ୟା ଯେତେବେଳେ ଆମେ କହୁଛନ୍ତି, ଅନେକ ପରିମେୟ ସଂଖ୍ୟା ଆସିବ। ଗଣନ ସଂଖ୍ୟାର ସେଟ୍ କହିଲେ ଅନେକ ଗଣନ ସଂଖ୍ୟାର ସମୂହ। ପୂର୍ଣ୍ଣ ସଂଖ୍ୟାର ସେଟ୍ କହିଲେ ଅନେକ ପୂର୍ଣ୍ଣ ସଂଖ୍ୟାର ସମୂହ। ଫଳ ମାନଙ୍କର ସେଟ୍ କହିଲେ ଅନେକ ଫଳର ସମାହାର। ବାସନକୁସନର ସେଟ୍ କହିଲେ ଅନେକ ପ୍ରକାରର ବାସନକୁସନ ସମାହାର ବା ଏକାଠି ହେଲେ କିଛି ବାସନର ସେଟ୍ ଅଛି। ଅଳଙ୍କାର ମାନଙ୍କର ସେଟ୍, ଅନେକ ପ୍ରକାର ଅଳଙ୍କାର ଆସିଲେ ସେ ଅଳଙ୍କାରର ସେଟ୍ ଅଛି। ତାହେଲେ ଏଇଗୁଡ଼ାକ ଗୋଟିଏ ଗୋଟିଏ ସେଟ୍ ହେଲେ, ସଂଖ୍ୟା ମାନଙ୍କର ସେଟ୍ କଣ? କ୍ୟୁ ସେଟ୍, ଏନ୍ ସେଟ୍ ଆଉ ଜେଡ୍ ସେଟ୍। ତାକୁ ଆମେ ସଂଖ୍ୟା ରେଖାରେ ଦେଖିବା। ସଂଖ୍ୟା ରେଖା କାହାକୁ କୁହାଯାଏ? ସପ୍ତମରେ ପଢିଛ, ଷଷ୍ଠରେ ପଢିଛ, ଟିକେ ମନେ ପକେଇକି କୁହ ରିକଲ୍ କରିକି। ସଂଖ୍ୟା ରେଖା କାହାକୁ କୁହାଯାଏ? ସଂଖ୍ୟା ମାନଙ୍କୁ ଯେଉଁ ରେଖାରେ ଆମେ ଦର୍ଶାଇ ପାରନ୍ତି, ସେଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ମାନଙ୍କୁ ଯଦି ଆମେ ରେଖାରେ, ଗୋଟିଏ ସରଳ ରେଖାରେ ଦେଖେଇଲେ, ତାହା ହେଲା ସଂଖ୍ୟା ରେଖା। ତାହେଲେ ବର୍ତ୍ତମାନ ଗୋଟିଏ ରେଖା ଅଙ୍କନ କରିବା। ଜ୍ୟାମିତିରେ ପଢିଛ ନା ସରଳ ରେଖା? ସରଳ ରେଖାର ଉଭୟ ପାର୍ଶ୍ୱ ପରିବର୍ତ୍ତିତ ହୁଏ, ଉଭୟ ପଟେ ସେ ବଢେ, ବଢେ ନା? କାହିଁକି ନା ତା ଦ୍ୱାରା ଆମେ ଅସଂଖ୍ୟ ସଂଖ୍ୟାକୁ ଏଠାରେ ଦର୍ଶାଇ ପାରିବା। ଉଭୟ ବାଁ ପଟେ ମଧ୍ୟ ଦେଖାଇ ପାରିବା, ଡାହାଣ ପଟେ ମଧ୍ୟ ଦେଖାଇ ପାରିବା। ତେଣୁ ସଂଖ୍ୟା ରେଖା ଯେଉଁ ରେଖାରେ କି ଆମେ ସଂଖ୍ୟା ମାନଙ୍କୁ ଦେଖାଇ ପାରିବା। ପ୍ରଥମେ ଆମେ ଦେଖେଇବା ଗଣନ ସଂଖ୍ୟା ମାନଙ୍କର ସେଟ୍। 1, 2, 3, 4, 5, ଇଏ ହେଲା ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା ମାନଙ୍କର ସେଟ୍ ନା। ଏଠି ଲେଖିଦେବି ମୁଁ, ଇଏ ହେଲା ନ୍ୟାଚୁରାଲ ନମ୍ବର ବା ଏନ୍ ସେଟ୍। ଏଟା କଣ ହେଲା? N set. ବର୍ତ୍ତମାନ ୟାଠାରୁ ସାନ ସେଟ୍ ହେଲା U set. Sorry, Q set ଆଣିବାନି, ଆଗେ ଆମେ ଜେଡ୍ ସେଟ୍ ଆଣିବା। ଜେଡ୍ ସେଟ୍ କିଏ ଆସିବ ନା 0 ଆସିବ, -1 ଆସିବ, -2 ଆସିବ, -3, ଏମିତି ଏପଟକୁ ଆସିବ। ତାହେଲେ ଜେଡ୍ ସେଟ୍ଟା କୋଉଠୁ ଆସିଲା ନା ଏଇଠୁ ଆସିଲା। ବୁଝିପାରିଲ? ତାହେଲେ କାହାର ଆକାର ବଡ ହେଲା? ଜେଡ୍ ସେଟ୍। ଦେଖୁଛ ନା, ୟାର ଆକାର କେତେ ବଡ ହେଲା? ଇଏ ହେଲା ଜେଡ୍ ସେଟ୍। ଏଇଠୁ ଏତିକି ହେଲା ଏନ୍ ସେଟ୍। ଆଉ ଏନ୍ ଷ୍ଟାର ସେଟ୍ କହିଲେ ଏଇଠୁ ଏତିକି ହବ। ଆମେ ଯୋଉ ପଢିଲେ ଟିକେ ପୂର୍ବରୁ, ଏନ୍ ଷ୍ଟାର ବା ସମ୍ପ୍ରସାରିତ ଗଣନ ସଂଖ୍ୟା ମାନଙ୍କର ସେଟ୍, ଏନ୍ ଷ୍ଟାର ସେଟ୍। ବୁଝିହେଲା? ତାପରେ ଆସିବା ଆମେ କ୍ୟୁ ସେଟ୍। କ୍ୟୁ ସେଟ୍ କୁ କି ଫର୍ମରେ ଲେଖିପାରୁଥିଲେ? Q set is equal to P by Q, where Q not is equal to 0। ଏଇଟା ମନେ ରଖିବ ସବୁ।